ସାମ୍ବାଦିକ ଚନ୍ଦନ ଜେନା ବାଲିଆପାଳରେ ତାଙ୍କ ପ୍ରତି ଯେଉଁ ଦୁଷ୍ଟତା କରି ଯେଉଁ ଯୁବକ ଆକ୍ରମଣ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଉତ୍ତର ବାଲେଶ୍ୱର ସାମ୍ବାଦିକ ସଂଘ ତରଫରୁ ଦାବି କରାଯାଉଛି। ସେ ଜଣେ ହରିଜନ ସାମ୍ବାଦିକ। ସେ ନ୍ୟାୟ ଦେବା ପାଇଁ ଯେଉଁଠି ପୋଲିସ ନ୍ୟାୟ ଦେଇପାରିନାହାନ୍ତି, ସାମ୍ବାଦିକ ଜଣେ ଭିନ୍ନକ୍ଷମ ବ୍ରାହ୍ମଣ ମହିଳାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ ହେଉଥିଲା, ତାର ଭିଜୁଆଲ ସେ ପ୍ରକାଶ କରିଥିଲେ ଏବଂ ନ୍ୟୁଜ୍ ମଧ୍ୟ କରିଥିଲେ। ଆଜି ତାଙ୍କୁ ଯେଉଁ ବ୍ୟକ୍ତି ଯୁବକ ଆକ୍ରମଣ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରାଯାଉଛି। ଆହୁରି ମଧ୍ୟ ନଜର ଅଛି, ବହୁ ସାମ୍ବାଦିକ ଯେତେବେଳେ ସମସ୍ତ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ନ୍ୟୁଜ୍ ପରିବେଷଣ କରନ୍ତି, ତାଙ୍କୁ ଅର୍ଥ ମାଗିବା, ବିଭିନ୍ନ ମିଥ୍ୟା ଅଭିଯୋଗରେ କରିବା, ଏ ହେଉଛି ଭିତ୍ତିହୀନ, କପୋଳକଳ୍ପିତ। ବି ପୂରଣ ନ ହୁଏ, ତାହେଲେ ଉତ୍ତର ବାଲେଶ୍ୱର ସାମ୍ବାଦିକ ସଂଘରୁ 200 ସାମ୍ବାଦିକ ଅଛନ୍ତି ସଂଘରେ, ଦରକାର ପଡ଼ିଲେ SDPO office ନହେଲେ ଏସ୍ପିଙ୍କ ଅଫିସ୍ ଆଗରେ ଧାରଣା ଦିଆଯିବାର ନିଷ୍ପତ୍ତି କରାଯାଉଛି। ତୁରନ୍ତ ତାକୁ ଗିରଫ କରାଯାଉ।